ଓମ୍ ନମଃ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଦୁଷ୍ଟୁର ଏବେ ଚାଲିଛି ପଢ଼ାପଢ଼ି। ତାର ଆକ୍ଚୁଆଲି ରେଜଲ୍ଟ ବି ଆସିଯାଇଥିଲା। ମୁଁ ଆପଣମାନଙ୍କୁ କହିବି, ସେୟାର କରିବି କରିବି କହିକି ମୁଁ ଆଉ କରିନି। ମୁଁ ଆସି ଚେଞ୍ଜ କରିସାରିଲିଣି। ତ ବସିକି ଆଉ ତ କିଛି ଖାଇହେବନି, ସବୁ ତ ମିଠା। କାହିଁ କନେଇ ତ ପିଲାଟା ନା, ତାଙ୍କୁ ଆଉ କିଛି ଦେଇହେବନି, ସେ ମିଠା କିଛି ଖାଇ ହେଉନି। ତ ଡ୍ରାଏ ଫ୍ରୁଟ୍ସ ଆଉ ଆମର କ'ଣଟା ଏଇଟା? ବବଲ ଶାଗୁ କ୍ଷୀରି।
ବଢ଼ିଆ ହେଲା।
ଉର୍ଦି ଏତେ ପଡ଼ିଛି ବାସନ ମାଜିବ, ଯେଉଁଟାକି ସେ ଦୁଷ୍ଟୁ ଧୋଇଗଲା। ଆଉ ଏତେ ଫ୍ରୁଟ୍ସ ଏବେ ଆଉ ରହିଲାନି, ଆଉ ପୂଜାର ଯାକ ସକାଳୁ ଟିକେ ଟିକେ ଖିଆ ହେବ। ଆଉ ମୋ ଅଣ୍ଟାରେ ପବନ ରହିଲାଣି ମୋର, ଆଉ ଯାଉନି। ଗ୍ୟାସ୍ରେ ଫୁଲିଗଲା ପେଟ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ବ୍ଲଗ୍ଟା ନା ଆପଣମାନଙ୍କୁ ପ୍ରାୟ 4-5 ଦିନର ଦେଖିବାକୁ ମିଳିବ। ଯେମିତିକି ସୋମବାର ଦିନ ପଡ଼ିଥିଲା ଆମର, 2 ଦିନ ଆକ୍ଚୁଆଲି ପଡ଼ିଥିଲା, ଯେମିତି ଜନ୍ମାଷ୍ଟମୀ, ଯେମିତି ସୋମବାର, ମଙ୍ଗଳବାର। ତ ଜାଣିନି କେଉଁ ଭିଡ଼ିଓଟା ଫାଷ୍ଟ ଯିବ, କି ଜନ୍ମାଷ୍ଟମୀ ଭିଡ଼ିଓ ଫାଷ୍ଟ ଯିବ ନା ତା ପରଦିନର ଭିଡ଼ିଓ ଫାଷ୍ଟ ଯିବ। ବାକି ସବୁ ଏବେ କାଲି ରାତିରେ ଖାଇକି ଶୋଇଲା ବେଳେ 12:30 1 ହେଲାଣି। ତ ମିଠାଟା ସବୁ ତ ଖାଇବାକୁ କିଛି ଇଚ୍ଛା ହେଲାନି, ଖାଲି ଫ୍ରୁଟ୍ସ, କଦଳୀ, ଆପେଲ୍ ଏମିତି ଖାଇ ଦେଇଥିଲି। ତାପରେ ଆଉ କିଛି ଖାଇନଥିଲି, ତାପରେ ଶୋଇପଡ଼ିଲି। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ଯେଉଁଟାକି ମୋ କହ୍ନେୟା ଲାଲର, ମାନେ ମୋ ନନ୍ଦଲାଲାର। ମୁଁ ଏବେ ଏଇଠି ଇଏ କରୁଛି, ମାନେ ଆମର ଡ୍ରେସ୍ ଚେଞ୍ଜ କରେଇ ସାରିଲିଣି ଗାଧେଇକି ପୁଣି ଥରେ। ଆମର ଆଜି ହେଉଛି ନନ୍ଦୋତ୍ସବ, ତ ମୁଁ ମୋ କାହ୍ନାଙ୍କୁ ନୂଆ ଡ୍ରେସ୍ ଆଉଥରେ ପରିଧାନ କରିକି, ଫୁଲ ଦେଇକି ଆଉଥରେ ମୁଁ ତାଙ୍କୁ ସଜେଇକି ପୁରା ଦେଖନ୍ତୁ ଦୋଳିରେ ବସେଇ ଦେଇଛି ପୁଣି। ତ ଆଜି ନନ୍ଦୋତ୍ସବ ଯେହେତୁ, ତ ମିଠାଟା କାଲି ଯେତିକି ସବୁ ମାର୍କେଟରେ ଅଣା ହେଇଥିଲା, ବାକି ମୁଁ ଯେତିକି ବନେଇଥିଲି ଟିକେ ଯାହା ଆଉ ଫ୍ରୁଟ୍ସ ଏମିତି କରି ପୂଜା କରିଥିଲି ମୋ ନନ୍ଦଲାଲକୁ। ତ ଏଇଟା ହେଉଛି ତାର ନେକ୍ସଟ ଡେର ଭିଡ଼ିଓ। ମୁଁ ଏମିତି ଅଳ୍ପ ଅଳ୍ପ କରିକି ଆଜିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଜିର ଛୋଟିଆ ବ୍ଲଗ୍ଟା, କାଲି କିନ୍ତୁ ଟିକେ ବଡ଼ ବ୍ଲଗ୍ଟା, ତ ଜାଣିନି କେଉଁ ଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମେ ବି ହେଇପାରେ ଏଇ ଭିଡ଼ିଓଟା ଫାଷ୍ଟ ହେଇପାରେ, ନଚେତ ସେଇ ଭିଡ଼ିଓଟା ଫାଷ୍ଟ ହେଇପାରେ, ମାନେ ଜନ୍ମାଷ୍ଟମୀ ଭିଡ଼ିଓ। ଦେଖାଯାଉ କ'ଣ ହେବ। ତ ଏଇଠି ମୁଁ ମୋ ଠାକୁରମାନଙ୍କର ପୂଜା ସରିଲା, ମାନେ ମୋ ଠାକୁରଙ୍କ ପୂଜା ସରିଲା ପରେ ଦେଖାଉଛି କେମିତି ଦେଖାଯାଉଛନ୍ତି ମୋ ଠାକୁରମାନେ, କେମିତି ଦେଖାଯାଉଛନ୍ତି କହିବେ ନିହାତି ଭାବରେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଗୋଟେ କରିନେବେ। ସବୁ କାମ ସରିଲା, ତ ମୁଁ ଏବେ ଆପଣମାନଙ୍କ ସହିତ ମୁଁ ନେଇକି ଆସିଛି। ଆକ୍ଚୁଆଲି ଆଙ୍କର ଆଗକୁ ବର୍ଥଡେ ଅଛି, କିନ୍ତୁ ବର୍ଥଡେ ପାଇଁ ଏପଟୁ ଗିଫ୍ଟ ମିଳୁଛି ତାଙ୍କୁ। ଆଉ ଡେଟ୍ ତ ଜଣା ନାହିଁ, ତିଥି ହିସାବରେ ବର୍ଥଡେ ସେଲିବ୍ରେଟ୍ ହୁଏ। ତ ଆଉ ଗୋଟେ 7-8 ଦିନ ଗଲେ ବର୍ଥଡେ ଅଛି, ତ ସେଇ ଲାଗି ମୁଁ ଏବେ ଆଙ୍କୁ ଆଡ଼ଭାନ୍ସ ବର୍ଥଡେ ଗିଫ୍ଟ ଦେଉଛି। ମାମା ଆର୍ଥରୁ ପରଚେସ୍ କରିକି ନେଇକି ଆସିଛି ଫ୍ଲିପକାର୍ଟରୁ। ଏସବୁ ପ୍ରଡ଼କ୍ଟ ଅନଲାଇନ୍ରେ ମଧ୍ୟ ମିଳିଯାଏ, ଅଫଲାଇନ୍ରେ ମଧ୍ୟ ମିଳିଯାଏ। ମୁଁ ଆର୍ଥରୁ ଖାସ କରି ଆମ ଜେଣ୍ଟସ୍ ମାନଙ୍କ ପାଇଁ, ପୁଅମାନଙ୍କ ପାଇଁ। ତ ଏଇଠି ମୁଁ ନେଇକି ଆସିଛି ମାମା ଆର୍ଥର ଇଣ୍ଟୁ ଦ ୱେଭ୍ସ, ଆଉ ଗୋଟେ ନେଇକି ଆସିଛି ମାମା ଆର୍ଥର ଇଣ୍ଟୁ ଦ ଉଡ୍ସ। ଦୁଇଟି ଯାକର ଫ୍ରାଗ୍ରାନ୍ସ ଏତେ ଅସମ, ଆପଣମାନଙ୍କୁ କ'ଣ କହିବି। କାହିଁକିନା ମାମା ଆର୍ଥର ସବୁତକ ପ୍ରଡ଼କ୍ଟ ନ୍ୟାଚୁରାଲ ଥାଏ, ତ ଆପଣ ଆଖି ବନ୍ଦ କରିକି ନେଇକି ଆସିପାରିବେ। କ୍ୱାଲିଟି ଥାଏ, ଦେନ୍ ତାଙ୍କର ନ୍ୟାଚୁରାଲ ମଧ୍ୟ ଥାଏ। ଆମର ବିଜି ଲାଇଫରେ ଆମେ କୋଉଠି ସମୟ ବାହାର କରି କୋଉଠି ଯାଇପାରନ୍ତିନି। ଏଇଟା ଯଦି ଆପଣ କିଛି ପରଫ୍ୟୁମ୍ ଦେଲା ପରେ ଗୋଟେ ଅଲଗା ପ୍ରକାର ଆସିଯାଏ ନା, ରିଏଲାଇଜ୍ କରନ୍ତି, କେତେ ଭଲ ଲାଗୁଛି। ତ ସେଇଟା ତାଙ୍କେ ନିଜେ
କାର୍ଯ୍ୟ ବ୍ୟସ୍ତରେ ବ୍ୟସ୍ତ ରହିଲେ ମଧ୍ୟ ପରଫ୍ୟୁମ୍ ମାରିଲେ ଟିକେ ସାଟିସ୍ଫାଏ ଲାଗେ ଆଉ ଇମ୍ପ୍ରେସନ୍ କ୍ରିଏଟ୍ ହୁଏ।
ତ ଆପଣ
Wow, good smells.
Smell so good, yeah.
Wow, good smell, good smell.
ପ୍ରାୟ ଏ ପରଫ୍ୟୁମ୍ଟା ପୁରା ଲଙ୍ଗ ଲାଷ୍ଟିଂ କରେ। ଆପଣଙ୍କ ସକାଳୁ ମାରି ଯାଇଥିଲେ ଘରକୁ ଆସିଲା ପର୍ଯ୍ୟନ୍ତ ରୁହେ। ଦେନ୍ ଏଇଟା ଆମର ସ୍କିନ୍ ଫ୍ରେଣ୍ଡଲି ମଧ୍ୟ, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍, ତ ଅଲ୍ ସ୍କିନ୍ ଟାଇପ୍ ପାଇଁ ମଧ୍ୟ ଏଇଟା ପରଫେକ୍ଟ।
ପ୍ରାଇସ୍ ଏକଦମ ନେଗୋସିଏସନ୍। ଉଡ୍ସଟା ମାରିଦେବା, ଦେଖିବା କେମିତି ଲାଗୁଛି। କାଖର ମାରିଲେ ବି ଭଲ ହେବ, କାହିଁକି ସେଇଠି ବେଶୀ ଝାଳ ରୁହେ। ଓ, ବଢ଼ିଆ smell।
ଦୁଇଟା ସ୍ମେଲ୍ ମାରି କମ୍ବିନେସନ୍ କଲେ।
ବଢ଼ିଆ ଅଛି ଉଡ୍ଟା। ହେଲା, ଆପଣ ଚଏସ୍ର ଏଇଟା ରଖନ୍ତୁ, ପରଚେସ୍ କରନ୍ତୁ। ନାଇଁ ବୋଲେ ମୋତେ କୁହନ୍ତୁ, ମୁଁ କିଣିକି ପଠେଇବି।
ପଠାନ୍ତୁ।
ଓକେ, ହେଲା। ପ୍ରାଇସ୍ କିନ୍ତୁ ମୋତେ ଛାଡ଼ିଦେବେ ମୋବାଇଲରେ, ଫୋନ୍ପେରେ।
ବଡ଼ ଚାଲୁଟା। ଅଭିଙ୍କୁ ତ ଏଇ ଦୁଇଟି ଯାକ ପରଫ୍ୟୁମ୍ ମାମା ଆର୍ଥର ବହୁତ ଭଲ ଲାଗିଲା, ତ ତାଙ୍କ ଖୁସି ତ ମୋତେ ବି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଦୁଇଟି ଯାକ ପ୍ରଡ଼କ୍ଟର ଲିଙ୍କ୍ ଦରକାର, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ତ ଆପଣ ନିହାତି ଭାବରେ ନେଇକି ଆସିପାରିବେ। ଦେନ୍ ମାମା ଆର୍ଥର ସବୁତକ ପ୍ରଡ଼କ୍ଟ ଆଜିକାଲି ଆମର ଅଫଲାଇନ୍ରେ ମଧ୍ୟ ଆଭେଲେବଲ୍ ଅଛି ଆଉ ଅନଲାଇନ୍ରେ ମଧ୍ୟ ଆଭେଲେବଲ୍ ଅଛି, ଲାଇକ୍ ଆମର ଫ୍ଲିପକାର୍ଟ, ନାଇକା, ଆମାଜନ୍, ପର୍ପଲ୍ ଏସବୁରେ ମଧ୍ୟ। ମାମାଆର୍ଥର ନିଜର ଅଫିସିଆଲ ଆପ୍ ମଧ୍ୟ ଅଛି, iOS, Android link ମଧ୍ୟ ଅଛି। ଆଉ ମାମାଆର୍ଥରୁ ଆପଣ କିଛି ପ୍ରଡ଼କ୍ଟ ଯଦି କିଣୁଛନ୍ତି ନା, ତ ଆପଣ ସିଧା ସିଧା ତାଙ୍କର ଏମ୍ ଫୁଲଫିଲ୍ କରୁଛନ୍ତି 2025 ସୁଦ୍ଧା 1 ମିଲିୟନ୍ ଟ୍ରି ପ୍ଲାଣ୍ଟେସନ୍ କରିବାରେ। ଦେନ୍ ଆପଣମାନେ ଯେଉଁ ମୁଁ ସ୍କ୍ରିନ୍ ଉପରେ କୋଡ଼୍ ଦେଇଛି, ଯଦି ଆପଣ ତାକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣ 20% ଅଫ୍ରେ ମଧ୍ୟ ପାଇଯିବେ। ମାମାଆର୍ଥ ଆପଣମାନଙ୍କର କଥା ଶୁଣେ। ସୋ ମାମାଆର୍ଥରୁ ପ୍ରଡ଼କ୍ଟ କିଣନ୍ତୁ ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ ସେୟାର କରନ୍ତୁ। ଆପଣମାନଙ୍କର କଥା ଅନୁସାରେ ନିଜର ଅନିଅନ୍ ସାମ୍ପୁକୁ ଇମ୍ପ୍ରୁଭ୍ କରିକି ଅପଗ୍ରେଡ୍ ମଧ୍ୟ କରିଛନ୍ତି। ମାମାଆର୍ଥ ସବୁତକ ପ୍ରଡ଼କ୍ଟ ନିଜର ଡେଲି ଅପଗ୍ରେଡ୍ କରନ୍ତି ଥ୍ରୁ ରିସର୍ଚ୍ଚ ଆଉ ଇନୋଭେସନ୍ କରିକି। ତାହେଲେ ଆଉ ଡେରି ନ କରିକି ଯାଆନ୍ତୁ, ମୁଁ ଏଇ ଦୁଇଟି ଯାକ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ନେଇକି ଆସନ୍ତୁ। ବ୍ୟବହାର କଲା ପରେ ହିଁ ଜାଣିପାରିବେ। ଅସମ୍ ଫ୍ରାଗ୍ରେନ୍ସ ୟାର, ଅସମ୍ ଫ୍ରାଗ୍ରେନ୍ସ। ତ ସାଙ୍ଗମାନେ, ଏଇଠି ଦୁଷ୍ଟୁର ଏବେ ଚାଲିଛି ପଢ଼ାପଢ଼ି। ତାର ଆକ୍ଚୁଆଲି ରେଜଲ୍ଟ ବି ଆସିଯାଇଥିଲା। ମୁଁ ଆପଣମାନଙ୍କୁ କହିବି, ସେୟାର କରିବି କରିବି କହିକି ମୁଁ ଆଉ କରିନି। ତ ମୁଁ ଭାବିଲି ଚାଲ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ତାର ରେଜଲ୍ଟଟା ସେୟାର କରିବି ଆଉ ସେ ନିଜେ କହିବ କେମିତି କରିଛି ରେଜଲ୍ଟ। ହେଲା, ତାର ମୁହଁରୁ ଏକ୍ସପ୍ରେସନ୍ ଦେଖିରେ ଆପଣମାନେ ଜାଣିଦେଇଥିବେ କି କେମିତି କ'ଣ କରିଥିବ ଏକ୍ଜାମ୍। କହୁନୁ।
କହିଲି। କେତେଟା କେତେଟା ବୁଲିଛି।
ଆରେ, ତୁ ଏଠି ବସିକି କହୁନୁ। ତୁ ଏତିକି ପାଠ ପଢୁଛୁ ଯେ ଏତିକି ଧ୍ୟାନ ନାହିଁ ଯେ କୋଉଟାରେ କେତିକି କ'ଣ ଆସିଛି। ହଁ, କହୁନୁ। ହଁ।
ମ୍ୟାଥରେ ଆସିଛି 19.5 20ରୁ, ଆଉ ଇଂଲିଶରେ ଆସିଛି 20 ଆଉଟ୍ ଅଫ୍ 20।
ନିଜେ ନିଜେ ଭେରି ଗୁଡ୍, ଏକ୍ସଲେଣ୍ଟ, ଆଉଟଷ୍ଟାଣ୍ଡିଂ ଲେଖି ଦେଇଛୁ। ଏ ଭାଇ, ମାନେ ନିଜେ ନିଜର ତାରିଫ ନା କ'ଣ? ଲୋକ ତାରିଫ କଲେ ସିନା ତାରିଫ, ନିଜେ ନିଜର ତାରିଫ। ଓ, ତ ତାର ମ୍ୟାଥ୍ ଆସିଛି 19 ହାଫ୍ 20ରୁ, ଆଉଟ୍ ଅଫ୍ 20ରୁ ସବୁ ଯାକ ହେଲା। ଆଉ ସୋ ମୁଡ୍ ଅଫ୍ କରେଇ ଦଉଛନ୍ତି ଖାଲି କ'ଣ ଟିକେ କ'ଣ କଲା ବେଳକୁ ଖାଲି କେଁ କାଁ କେଁ କାଁ ହେଇକି ଏତେ ମୁଣ୍ଡ କ୍ରାକ୍ ହେଇଯାଉଛି, କ'ଣ କହିବି। ଖାଲି ଛେଚିବାକୁ ଇଚ୍ଛା ହେଉଛି। ବାକି ସବୁଦିନ କ'ଣ ଛେଚି କହି ଛେଚୁନି ଆଉ। ମୋର ଏତେ ମୋର ମୁଣ୍ଡ କ୍ରାକ୍ ହେଉଛି, କ'ଣ କହିବି। ମୋତେ ଏତେ ଭଲ ଖବରଟି ଶୁଣେଇ କହିଲା ବେଳୁ କ'ଣ କେମିତି ରେଜଲ୍ଟ କରୁଛି ଖାଲି ୟାର। ସନ୍ଧ୍ୟା ବେଳଠୁ ମୁଁ, ଆପଣ ବିଲିଭ୍ କରିବେନି, ମୋ ମୁଣ୍ଡ ଖରାପ ହେଲାଣି। ଇଏ ଯେତେବେଳେ ସ୍କୁଲରୁ ଆସିଯାଏ ନା, ତାଙ୍କର ସବୁବେଳେ ଚାଲିଥାଏ। ଆଉ ଘରେ ଥିଲେ ତ ଦିନରୁ ଦିନ ଯାକ। ତ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓରେ ଯେମିତି ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଆଜ୍ଞା, ଠିକ୍ ଶୁଣୁଛନ୍ତି, ଗୁରୁବାରର ଭିଡ଼ିଓ ମଧ୍ୟ ସେୟାର କରିନେଉଛି। ତ ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ, ଯେମିତିକି ମୁଁ ଏଇଠି ଠାକୁରଙ୍କ ପୂଜା କରୁଛି। ଆଜି ଆକ୍ଚୁଆଲି ମୋ ଜନ୍ମଦିନ। ତ ଏଇଠି ମୋର ସକାଳୁ ମୁଁ ଉଠିକି ଭାବିଲି ଚାଲ ପୂଜା କରିନେବା, ତାପରେ ଆଉ ବାକି କାମ କରିବା। ତ କାଲି ରାତିରେ ମୁଁ ଶୋଇବା ପୂର୍ବରୁ 1:30 ରାତି ହେଲାଣି, ମୁଁ ବାଟିକି ଶୋଇଥିଲି ବିରି ଚାଉଳ। ତ ମସ୍ତ ଗଦଗଦ ହେଇକି କେମିତି ଫୁଲି ଯାଇଛି ଦେଖିପାରୁଥିବେ, ପୁରା ଫେଣ ହେଇକି ପୁରା ଉଠିକି ରହିଛି, ମାନେ ଆମର ବେଟରଟା ଦେଖିପାରୁଥିବେ। ମୁଁ ସେଥିପାଇଁ ଜାଣିକି ଫୁଲ୍ କରିନଥିଲି, ଜାଣିକି ଅଧା ଫ୍ରିଜ୍ ରଖିଦେଇଥିଲି ଆଉ ଅଧା ଏବେ ବାହାର ରଖିଛି ନା, ବାହାର ରହିଲେ ଖଟା ହେଇଯିବ ଆଉ ଥରେ ଅଭି ଖାଇବେନି କହିକି ସେଥିପାଇଁ ମୁଁ ଆଉ ରଖିନଥିଲି ଭିତରେ। ତ ମାନେ ଫ୍ରିଜ୍ରେ ରଖିନଥିଲି, ବାହାରେ ଅଧା ଆଉ ବାହାରେ ଫ୍ରିଜ୍ରେ ଅଧା ରଖିଦେଇଥିଲି। ତ ଏଇଠି ଏବେ ମୁଁ ଚଟଣି ବନାଉଛି। ଆମର ହେବ ଦୋସା ସହିତ ଆମର ଚଣା ଯାଇ ପ୍ଲସ୍ ଟମାଟର ଚଟଣିଟା। ଦୁଷ୍ଟୁ ତ ଚଟଣି କହିଲେ ପୁରା ପାଗଳ ହେଇଯାଉଛି। ତ ଏଠି ଦୁଷ୍ଟୁ ପାଇଁ ଟିଫିନରେ ମଧ୍ୟ ଏଇଟାକୁ ଦେଇଦେବି, ମାନେ ଲଞ୍ଚରେ। ଆଉ ଟିଫିନରେ ନେଇଥିଲା କ୍ରିମ୍ ବିସ୍କେଟ୍, ଫ୍ରୁଟ୍ସ ଏମିତି କ'ଣ ନେଇକି ଯାଇଥିଲା। ତ ଏଇଠି ଏବେ ଦେଖିପାରୁଥିବେ, ମୁଁ ତେଲ ନେଲି। ତେଲ ଗରମ ହେଇସାରିଲା ପରେ ଜିରା, ଜିରା ଫ୍ରାଏ ସାରିଲା ପରେ ଆମର ଚଣା ଯାଇ, ଦେନ୍ ଆମର ଟମାଟୋ ମୁଁ ପକାଇ ଦେଇଥିଲି। ଚଣା ଯାଇ ଭଲ ଭାବେ ଭାଜିଲା ପରେ ଏଥିରେ ଟମାଟୋ ଚାରି ପାଞ୍ଚଟା ଖଣ୍ଡେ ପକାଇ ଦେଇଥିଲି କଟ୍ କରିକି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି, ଲଙ୍କା ମଧ୍ୟ, କଞ୍ଚା ଲଙ୍କା ମଧ୍ୟ ପକାଇଥିଲି, ଅଦା ଖଣ୍ଡଟି ମଧ୍ୟ ଥିଲେ ପକାଇ ପାରିବେ। ବାକି ମୁଁ ବହୁତ ସକାଳୁ ହଡ଼ବଡ଼ରେ ଟାଇମ୍ ହେଇଗଲାଣି କହିକି ମୁଁ ଆଉ ପକାଇ ନଥିଲି। ବାକି କଞ୍ଚା ଲଙ୍କା ପକାଇକି ବ୍ଲେଣ୍ଡ କରିଥିଲି। କରେଣ୍ଟ ଚାଲି ଯାଇଥିଲା, ମୋତେ ଟେନସନ୍ ଆସିଯାଇଥିଲା କି କରେଣ୍ଟ ଆସିବ କି ନ ଆସିବ। ଯାଇକି ଅଭି ବସିକି ଫ୍ରଣ୍ଟ ରୁମ୍ରେ ବସିଥିଲେ, ତ ଅଭିଙ୍କୁ ଯାଇକି ପଚାରିଲି, ଆଜି କରେଣ୍ଟ ଆସିବ କି ନାହିଁ କହିଲେ ମୁଁ ଚଟଣିଟା ବାଟି ପାରିବି କି ନା। ତ ମୁଁ ସେ ଟିକେ ପାଣି ଦେଇକି ଦେଖିପାରୁଥିବେ, ବଏଲ୍ ଆସିବା ପାଇଁ, ମାନେ ସିଝିବା ପାଇଁ ରଖିଦେଇଥିଲି। ତ ଭଲ ଭାବେ ପାଣି ଶୁଖିକି ସେଇ ଟମାଟୋ ଭଲ ଭାବେ ସିଝି ଯାଇଥିଲା ଆଉ ଚଟଣି ପାଇଁ ମଧ୍ୟ ରେଡ଼ି ହେଇଥିଲା। ତ ଥଣ୍ଡା ହେଲା ପରେ ତାକୁ ଏବେ ବ୍ଲେଣ୍ଡ କରିବା ପାଇଁ ରଖୁଛି। ଦେଖିଲେ, ବ୍ଲେଣ୍ଡ କରୁଛି। ଏଇଠି ତଡ଼କା ଲଗେଇକି ଆମର ମୁଁ ଛୁଙ୍କ ଲଗେଇକି ଆମର କ'ଣ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଆମର ଚଟଣିଟା ମଧ୍ୟ ରେଡ଼ି କରିଦେଲି। ତ ଏଇଠି ଚଟଣି ହେଇଗଲା। ଏବେ ଚାଲନ୍ତୁ ଦୋସା ବନେଇଦେବା। ଦୋସା ବନେଇକି ଅଭିଙ୍କୁ ଖାଇବାକୁ ଦେଇଦେବା ବ୍ରେକଫାଷ୍ଟରେ, ଆଉ ଦୁଷ୍ଟୁକୁ ମଧ୍ୟ ଖାଇବାକୁ ଦେଇଦେବି ଚଟଣି ଆଉ ଚକୁଳି, ଆଉ ଟିଫିନରେ ଦେଇଦେବି ଦୋସା ଆଉ ଚଟଣି। ତ ଚଟଣି ଟିକେ ନା, ସେ ଯେବେ ବି ମୁଁ ବନାଏ, ସେ କୁହେ, ମାମା, ଟିକେ ଏକ୍ସଟ୍ରା ହିଁ ଦିଅ, ମୋ ସାଙ୍ଗମାନେ ଖାଇଦିଅନ୍ତି। ସେଥିପାଇଁ ମୁଁ ଟିକେ ଧନ ପୁରା ଯୋଡ଼ି ଯେ ମହକି ହେ ଖାଲି ମହକୁଛନ୍ତି।
ଜାଣିକି ଆଜି ଟିକେ ବେଶୀ ଦେଇଦେଇଛି।
ହଁ, ଏ ଭଲ ଟେଷ୍ଟ ଅଛି। ସେଦିନ ଚଣା ଯାଇ ଟେଷ୍ଟ ଥିଲା ନା ଆଜି ନା ଦୁଇଟା ଯାକ ଡିଜାଇନ୍ ସେମ୍।
ସେମ୍ ତ ହେଇପାରିବନି କେବେ ହେଲେ।
ଟେଷ୍ଟ ସେଇଟା ଭଲ ଥିଲା।
ସେଇଟା ତାହେଲେ ଖାଲି ଚଣା ଯାଇଟା ଟେଷ୍ଟ।
ଏଇଟା ଭଲ ଅଛି।
ମୋବାଇଲ ଦେଖା। ତ ଏଇଠି ଅଭି ଆଉ ଦୁଷ୍ଟୁ ସ୍କୁଲକୁ ଅଭି ଛାଡ଼ିକି ତାକୁ ଦୁଷ୍ଟୁକୁ ସ୍କୁଲକୁ ଛାଡ଼ିକି କୁଆଡ଼େ ଯାଇଥିବେ ତାଙ୍କର କାମରେ। ତ ଏଇଠି ଏବେ ମୁଁ ଚଟଣି ଦେଖିପାରୁଥିବେ, କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ସେଇଦିନ ଚଣା ଯାଇ ଚଟଣି ଖାଇଲାନି, କିନ୍ତୁ ଆଜି ବଡ଼ ଚାଅରେ ଖାଇଲା। ନାଇଁ, ସେଇଦିନ ଚଣା ଯାଇ ଚଟଣି ଭଲ ଲାଗୁନି ବୋଲି କହିକି କହୁଥିଲା, ମୋତେ ବନାଅନି ଏଇଟା। ଯେତେବେଳେ ମୁଁ ରବିବାର ଦିନ ବନେଇଥିଲି ଚଣା ଯାଇ ଚଟଣି, ସେଇଟାକୁ ଦେଖିକି ଆଜି କହିଲା, ମୁଁ କହିଲି କ'ଣ ଚଟଣି ବନେଇକି କହିଲୁ? କହିଲା, ମାମା, ଆଜି ନା ଚଣା ଯାଇ ଚଟଣି ବନାଅ, ଯେଉଁଦିନ ସେଦିନ ଯେଉଁ ବନେଇଥିଲ। ସେଇଦିନ ମୁଁ ଅଲଗା ୱେରେ ବନେଇଥିଲି, କେଉଁଦିନ ସେୟାର କରିବି। ଆଜି ଅଲଗା ପ୍ରୋସେସ୍ରେ ସେୟାର କଲି ଆଉ ପୁରା ପ୍ରପର୍ ଭାବରେ ସେୟାର କରିନି, ବାସ୍ ବନେଇଛି ତ ସେଇଟା ହିଁ ଭିଡ଼ିଓରେ ସେୟାର କରିନେଇଛି। ଆଉ ଚଟଣିଟା ବହୁତ ୟମି ହେଇଥିଲା, ମାନେ କହିବାକୁ ନ କହିଲେ ଚଳେ, ବହୁତ ଟେଷ୍ଟି ହେଇଥିଲା। ଥରେ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ତ ଆସନ୍ତୁ ଖାଇବେ ମୋ ସହିତ। ତ ସାଙ୍ଗମାନେ, ବହୁତ ଟେଷ୍ଟ ଅଛି। ଆଜି ଆକ୍ଚୁଆଲି ମୋ ଜନ୍ମଦିନ। ବାକି ମମିଙ୍କ ହିସାବରେ ତାଙ୍କେ କହୁଛନ୍ତି, ତାଙ୍କ ଡେଟ୍ଟା ଧରୁନାହାନ୍ତି, ତାଙ୍କ ତିଥିଟା ଧରୁଛନ୍ତି। ତ ମୋର ତିଥି ହିସାବରେ ଡେଟ୍ ଜନ୍ମଦିନ ପଳେଇଲାଣି। କେବେ କହିଲେ, ରାକ୍ଷୀ ପୂର୍ଣ୍ଣିମା 5 ଦିନ ଥିବ ମୋ ଜନ୍ମଦିନ। ତ ରାକ୍ଷୀ ପୂର୍ଣ୍ଣିମା ତ ହେଇ 10 ଦିନ ପାଖା, 10 ଦିନ ପାଖାପାଖି ହେଲାଣି। ତ ମୋର 15 ଦିନ ଭାବି ଦିଅନ୍ତୁ, 15 ଦିନ ତଳେ ତିଥି ହିସାବରେ ବର୍ଥଡ଼େ ଥିଲା। ମୁଁ କହିଲି, ମୁଁ ତ କେବେ ଜାଣିନି, ମୁଁ ଡେଟ୍ଟା ହିଁ ଧରୁଛି, ଡେଟ୍ ହିସାବରେ ହିଁ କରୁଛି। କହୁଛନ୍ତି, ମୁଁ କହିଲି ତମ ଡେଟ୍ କେବେ କୁହ? କହୁଛନ୍ତି ଅଗଷ୍ଟ 29। ମୁଁ ତ ଜାଣିଛ ତ ଗଲା, ଆଉ କ'ଣ ପାଇଁ ସେଇଟାକୁ ମାନିବାଟା ନାରାଜ ସାଙ୍ଗମାନେ ହେଲା। ତ ଏବେ ଯିବି ରୋଷେଇ କରିବି ଖରାବେଳ ଖାଇବା ପାଇଁ। ସାଇକୁ କହିଚାଲିଲି, ମମି ଖାଇସାରିଲେଣି, ସମସ୍ତଙ୍କୁ ଖିଆପିଆ ହେଇଗଲା। ଖରାବେଳ ଖାଇବା ପାଇଁ ରବି କାଲି ଟମାଟୋ ନେଇକି ଆସିଥିଲେ, ଫ୍ରିଜ୍ ରଖିଛନ୍ତି। ଏବେ ଯେ ବାଇଗଣ ସକାଳୁ ଜହ୍ନି ଭେଣ୍ଡି ନେଇକି ଆସିଛନ୍ତି ଆଉଥରେ, ତ ଭେଣ୍ଡି ଭଜା କରିଦେବି, ଡାଲି କରିଦେବି, ରାତି ପାଇଁ କହି ଡାଲି କରିଦେବି, ହେଇଯିବ। ତ କ'ଣ ବନଉଛି ରାତିକିର କଥା ରାତି କହିବି, ଏବେ କହିବିନି। ତ କେମିତି କ'ଣ ସେଲିବ୍ରେଟ୍ ହେଉଛି, ଅଭି କ'ଣ ଗିଫ୍ଟ ଦେଇଛନ୍ତି, ସବୁତକ ଆପଣମାନଙ୍କୁ ସେୟାର କରିବି ହେଲା। ଚଟଣି ପୁରା ଲାଜବାବ ୟାର, ମୋ ନିଜର ନିଜେ ତାରିଫ କରିଦେଉଛି। ଏବେ ସରିଲା ତ ମା ପୁଅଙ୍କର ଏଇଠି ଆମର ଗେଲ ଚାଲିଛି। ଆଉ ଆପଣମାନେ ଜାଣିଛି ବହୁତ ସାରା ଭଲ ପାଇବା ଦେଇଥିବେ ମୋତେ ବର୍ଥଡ଼େ ପାଇଁ, ତ ସେଥିଲାଗି ବହୁତ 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 ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଏତେ ଭଲ ପାଉଥିବାରୁ ଆପଣଙ୍କ ରଶ୍ମିକୁ। ଏମିତି ସବୁବେଳେ ଆପଣଙ୍କର ଭଲ ପାଇବା ମୋ ସହିତ ରଖିଥାନ୍ତୁ, ଆଉ ଏମିତି ମୋ ସହିତ ଯେବେ ଯାଇ ମୁଁ ଭିଡ଼ିଓ ବନାଉଛି ମୋ ସହିତ ସାଥୀ ହେଇ ରହିଥାନ୍ତୁ। ଏଇଟା ହିଁ ଆପଣମାନଙ୍କୁ ମୋର ଜନ୍ମଦିନରେ ଆପଣମାନଙ୍କୁ ଗିଫ୍ଟ ମାଗିବି ଆପଣଙ୍କ ତରଫରୁ।
ଚଲେଇଛି ତ ବାହାରେ ବର୍ଷା, କପଡ଼ା ଗଣ୍ଡେ ପଡ଼ିଛି, କିନ୍ତୁ ୱାସିଂ ମେସିନ୍ ଖରାପ ହେଇଯାଇଛି। ତା ଦେହରେ କେଉଁ ୱାସିଂ ମେସିନ୍ ଆଉ ରିପେୟାର ବାଲାକୁ ଡାକିଲେ ଆଉ ଯାଇ ହେବ। ୱାସିଂ ଚାଲୁଛି, ମାନେ ସବୁ ଚାଲୁଛି, କିନ୍ତୁ ଫଙ୍କସନ୍ ହେଉନି। ଷ୍ଟାର୍ଟ ହେଇଯାଉଛି, ସବୁ ହେଉଛି, କିନ୍ତୁ ଫଙ୍କସନ୍ ହେଉନି। ତ ୱାସିଂ ମେସିନ୍ ବାଲାକୁ ଡାକିଲେ ଆଉଥରେ ଯାଇକି ଇଏ କାମ ହେବ। ଆଉ ସାଇ ଯେ ପୁରା ଘରର ଇତର ତିତର ବିତର କରିଛି, ବାସନ ଗୁଡ଼ା ସବୁ ନିଜ ଜାଗାରେ ସେଟ୍ କରିବି, ତାର ଖଳା ପାଇଁ ରୋଷେଇ କରିବି। ଦେଖନ୍ତୁ, ବେଡ଼ସିଟ୍ଟାକୁ କାଢ଼ିକି ପୁରା ପିନ୍ଧି ଦେଇଛି। ତ ଏମିତି ଭାବରେ ମୁଁ ଏଇ ଭିଡ଼ିଓଟାକୁ ଆପଣମାନଙ୍କଠୁ ବିଦାୟ ନେଲି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଦୁଷ୍ଟର ରେଜଲ୍ଟ ଶୁଣିକି ମଧ୍ୟ ଖୁସି ଲାଗିଥିବ। ଦେନ୍ ମୁଁ ଯେଉଁ ଅଭିଙ୍କୁ ଗିଫ୍ଟ ଦେଇଛି ମଧ୍ୟ ଭଲ ଲାଗିଥିବ। ଆପଣମାନେ ନିହାତି ଭାବରେ ଚେକ୍ କରିନେବେ ଲିଙ୍କଟା ଡିସ୍କ୍ରିପ୍ସନ୍ରେ। ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେଲି। ଆଜିର ବ୍ଲଗ୍ ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି, ବାଏ।